ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋ ଆଦି ଖୁସି ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଉପରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ମୁଁ ଆପଣମାନଙ୍କୁ ମୋ ବାପ ଘର ଦେଖେଇବି, ଚାଲନ୍ତୁ ଦେଖିବା। ଏଇଟା ଘରର ମେନ୍ ଦରଜା। ଏଇଟା ପଟିକ, ଏଠି ଗାଡ଼ି ରହୁଛି। ଷ୍ଟୋର ରୁମ୍ ଏଟା। ଏଠି ଗୋଟେ ରୁମ୍। ଏଇଟା ବାପା ମାଙ୍କ ବେଡ଼ରୁମ୍। ଏଇଟା ମୁଁ ଯେତେବେଳେ ଆସେ ଏଠି ରୁହେ। ଏଇଟା ବାଥରୁମ୍, ଲାଟ୍ରିନ୍। ଏବେ ଚାଲନ୍ତୁ ଉପର ତାଲାକୁ ଯିବା। ଏଇଟା ଉପର ଯିବା ପାଇଁ ସିଡ଼ି। ଏଇଟା ଉପରେ ବାଥରୁମ୍। ଏଟା ଗୋଟେ ରୁମ୍, ଏଟା ଖାଲି ପଡ଼ିଛି, କେହି ରହୁନାହାନ୍ତି। ଏଟା ଖାଲି ପଡ଼ିଛି, କେହି ରହୁନାହାନ୍ତି। ଏଟା ଭାଇର ରୁମ୍, ସେ ଘରେ ନାହିଁ, ତା ରୁମ୍ ତାଲା ପଡ଼ିଛି। ଏପଟେ ବାଲକୁନି। ଏଟା ବାଲକୁନି ଉପରେ ତାଲାର। ତଳେ ସବୁ ପରିବା ଲଗା ହେଇଛି, ତଳକୁ ଗଲେ ଦେଖେଇବି କ'ଣ କ'ଣ ଲଗା ହେଇଛି। ହଁ, ଏଟା ଗୋଟେ ଖାଲି ରୁମ୍ ପଡ଼ିଛି। ଘର ବହୁତ ଲୋକ ନାହାନ୍ତି ରହିବା ପାଇଁ କେହି, କେବଳ ବାପା, ମା, ଭାଇ। ଏଟା ଆମ ଠାକୁର ଘର। ବାବା କେବଳ ଏଠି ରହୁଛନ୍ତି। ସାଇବାବାଙ୍କ ମନ୍ଦିର। ଏଟା ବାହାର। ଏଟା ଉପର ଛାତକୁ ଯିବା ପାଇଁ ସିଡ଼ି। ବହୁତ ଖରା ହେଇଛି ଛାତ ଘର। କୁଣ୍ଡରେ ସବୁ ଫୁଲ ଗଛ ଲଗାଇଥିଲା, ଖରାରେ ସବୁ ମରିଯାଇଛି। ସେପଟେ ଆମର ସବୁ ବିଲ ଚାଷ ହୁଏ, ଧାନ ଚାଷ କରାଯାଏ। ଛାତ ଉପରେ।
ସେପଟେ ଆମ ବାଡ଼ି, ସେଠି ପୋଖରୀ ବି ଅଛି, ସବୁ ମାଛ ଚରା ହେଉଛି। ଚାଲନ୍ତୁ ଏବେ ତଳକୁ ଯିବା। ଚାଲନ୍ତୁ ଏବେ ତଳକୁ ଯିବା। ଆମ ଘର ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି।